ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ତ ସମସ୍ତଙ୍କର ପଢ଼ାପଢ଼ି କେମିତି ଚାଲିଛି ଷ୍ଟୁଡେଣ୍ଟ? ହେଲା, ତ ମୁଁ ତୁମକୁ କହିଥିଲି କିଛି ଯଦି ପ୍ରୋବ୍ଲେମ୍ ହେବ ମୋତେ କଣ୍ଟାକ୍ଟ କରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଆମେ ଫିଜିକ୍ସର ସିରିଜ୍କୁ ଆଗକୁ ବଢ଼େଇବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସିରିଜ୍ରେ ଆଗକୁ ବଢ଼େଇବା। ତୁମର ଫାର୍ଷ୍ଟ ଟପିକ୍ର ଫାର୍ଷ୍ଟ ୟୁନିଟ୍ର ଆମ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନ ତ ଅଲରେଡ଼ି ଯାଇକି ଦେଖିଦିଅ। ସେଠି ମୁଁ bit by bit short question ଆଉ ଲଙ୍ଗ କୋଶ୍ଚିନ୍ ସେଟ୍ କରିଦେଇଛି, ହେଲା। ତ ତୁମକୁ ସେଇ ହିସାବରେ ପଢ଼ିବାର ଅଛି, ହେଲା। ଆଜି ଭିଡ଼ିଓରେ ଆମେ କ'ଣ ଦେଖିବା ଷ୍ଟୁଡେଣ୍ଟ? ଗୋଟେ ବହୁତ ଇଜି ଚାପ୍ଟର ଆଉ ବହୁତ ମାର୍କ ଫେଚିଂ ଚାପ୍ଟର। କ'ଣ ଷ୍ଟୁଡେଣ୍ଟ? ଆମର ସେମିକଣ୍ଡକ୍ଟର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇଟା ଆମର ୟୁନିଟ୍ 9ରେ ଆସୁଛି। ବହୁତ ହି ଇଜି ଚାପ୍ଟର, କାହିଁକି ଏଇଟା ପଢ଼ିଲେ ବହୁତ ସାଙ୍ଗେ ସାଙ୍ଗେ ମନେ ରହିଯାଏ ଆଉ ବହୁତ ମାର୍କ ଫେଚିଂ, ହେଲା। ତ ଏଇ ଚାପ୍ଟରରୁ ତୁମକୁ ମୁଁ ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ବତେଇଦେବି, କେଉଁ କେଉଁଟା ତୁମର ପଢ଼ିବାର ଅଛି, ହେଲା। ତ ତା ଭିତରୁ ତୁମର ଆସିଯିବ ସର୍ଟ କୋଶ୍ଚିନ୍, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଟୋଟାଲ 17ଟା ସର୍ଟ କୋଶ୍ଚିନ୍ ଅଛି। ତ ମୁଁ ସିଲେକ୍ଟିଭଲି ମୋଷ୍ଟ ସିଲେକ୍ଟିଭ ସର୍ଟ କୋଶ୍ଚିନ୍ ଦେଇଦେଇଛି, ହେଲା। କ'ଣ କ'ଣ ଦେଖ student, define solid and types. ତ ସଲିଡ୍ କ'ଣ ଆଉ ଟାଇପ୍ସ କ'ଣ ତୁମେ ଜାଣିଛ ଷ୍ଟୁଡେଣ୍ଟ। ସଲିଡ୍ କ'ଣ? ଆମରଫସ୍ ସଲିଡ୍, ତାପରେ ରହିଲା କ୍ରିଷ୍ଟାଲାଇନ୍ ସଲିଡ୍। ତ ତାର ଟାଇପ୍ସ ଗୁଡ଼ା ଲେଖିବ, ହେଲା। ତ ଏଠି ଦେଖ 2 ମାର୍କସ୍ ପାଇଁ, ତ 2 ମାର୍କସ୍ ପାଇଁ ବେଶୀ ଦରକାର ନାହିଁ, ଓନ୍ଲି ଡେଫିନେସନ୍ ଦରକାର ଆଉ ଏକ୍ଜାମ୍ପଲ୍ ବାସ୍, ହେଲା। ଡିଫାଇନ୍ କ୍ରିଷ୍ଟାଲାଇନ୍ ସଲିଡ୍ ଆଉ ଆମରଫସ୍ ସଲିଡ୍, ହେଲା। ତ କ୍ରିଷ୍ଟାଲାଇନ୍ ସଲିଡ୍ କ'ଣ, ଆମରଫସ୍ ସଲିଡ୍ କ'ଣ, ୱିଥ୍ ଏକ୍ଜାମ୍ପଲ୍। ମନେ ରଖ ଷ୍ଟୁଡେଣ୍ଟ, ଏକ୍ଜାମ୍ପଲ୍ ଦେବାକୁ ଭୁଲିବନି, ହେଲା। Next, what is the difference between crystalline solid and amorphous solid? ତ ଏଠି ତୁମକୁ କ'ଣ ଫାଇଣ୍ଡ କରିବାର ଅଛି? ଡିଫରେନ୍ସ ଫାଇଣ୍ଡ କରିବାର ଅଛି କ୍ରିଷ୍ଟାଲାଇନ୍ ସଲିଡ୍ ର ଆଉ କାର ଆମରଫସ୍ ସଲିଡ୍ ର ୱିଥ୍ ଏକ୍ଜାମ୍ପଲ୍, ବୁଝିପାରିଲ? Next, write the difference between intrinsic and extrinsic semiconductor, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏକ୍ସଟ୍ରିନ୍ସିକ୍ ଇଣ୍ଟ୍ରିନ୍ସିକ୍ କ'ଣ ଷ୍ଟୁଡେଣ୍ଟ? ଆମର ପିଓର ସେମିକଣ୍ଡକ୍ଟର, ଆଉ ଏକ୍ସଟ୍ରିନ୍ସିକ୍ କ'ଣ? ଇମ୍ପିଓର ସେମିକଣ୍ଡକ୍ଟର, ହେଲା। ତ ତା ଭିତରେ ତୁମକୁ ଡିଫରେନ୍ସିଏଟ୍ କରିବାର ଅଛି, ହେଲା। ନେକ୍ସଟ, ଡିଫାଇନ୍ LED। ତ LED କ'ଣ ଲେଖିବ, ତାର ସିମ୍ବଲ ବନେଇବ ଆଉ ତାର ଆପ୍ଲିକେସନ ବି ଲେଖିବ, ହେଲା। ଡିଫାଇନ୍ ଜେନର ଡାୟୋଡ, ତ ଜେନର ଡାୟୋଡର ଡେଫିନେସନ ଲେଖିବ। Define Zener breakdown, define avalanche breakdown. ତ ଦେଖିଦିଅ ଷ୍ଟୁଡେଣ୍ଟ, ଓନ୍ଲି 2 ମାର୍କସ୍, ତ 2 ମାର୍କସ୍ ପାଇଁ ଓନ୍ଲି ତୁମର ଡେଫିନେସନ is enough, ହେଲା। ଆଉ ଯଦି ଚାହିଁବ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବି ଦେଇପାରିବ, ହେଲା। What is photodiode, what is solar cell, ବୁଝିପାରିଲ? ନେକ୍ସଟ ଆସ, what is P type and N type semiconductor? ତ ପି ଟାଇପ୍ ସେମିକଣ୍ଡକ୍ଟର କ'ଣ, ଏନ୍ ଟାଇପ୍ ସେମିକଣ୍ଡକ୍ଟର ତୁମେ ଜାଣିଛ ଷ୍ଟୁଡେଣ୍ଟ। ପି ଟାଇପ୍ ହେଉଛି ପଜିଟିଭ୍ ଟାଇପ୍, ଏନ୍ ଟାଇପ୍ ହେଉଛି ନେଗେଟିଭ୍ ଟାଇପ୍, ବୁଝିପାରିଲ? ତ ପି ଟାଇପ୍ରେ କ'ଣ majority of charge carrier କ'ଣ ହୋଲ୍ସ ଥିବ, ଆଉ ଏନ୍ ଟାଇପ୍ରେ କ'ଣ ମେଜରିଟି ଅଫ୍ ଚାର୍ଜ କ୍ୟାରିୟର କ'ଣ ଥିବ? ଇଲେକ୍ଟ୍ରନ୍ସ ଥିବ, ବୁଝିପାରିଲ? Next, what is the difference between P type and N type semiconductor? ତ ଏଠି ଡିଫରେନ୍ସ ବି ପଚାରିଛି। ତ ଫିଜିକ୍ସରେ ବହୁତ ଗୁଡ଼ା କ୍ୱେଶ୍ଚିନ୍ ଡିଫରେନ୍ସ ବି ପକାଇ ଦିଏ, ହେଲା। Next, what is the logic gate? ତ ଲଜିକ୍ ଗେଟ୍ କ'ଣ? Describe its symbol and truth table, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଲଜିକ୍ ଗେଟ୍ ବିଷୟରେ ଆମର ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତ ସେଇଠି ମୁଁ ଡିଫାଇନ୍ କରିଛି ଲଜିକ୍ ଗେଟ୍ କ'ଣ ଆଉ କେତେ ଟାଇପ୍ସର ଲଜିକ୍ ଗେଟ୍ ଅଛି, ହେଲା। ତ ଦେଖ, ଗୋଟେ NOT gate, AND gate, OR gate, NAND gate ଆଉ ନର୍ ଗେଟ୍, ହେଲା। ତ ଏତିକି ଡିଫରେଣ୍ଟ ଟାଇପ୍ସର ଲଜିକ୍ ଗେଟ୍ ଯେଉଁଟା ତୁମ ସିଲାବସ୍ରେ ଅଛି, ହେଲା। ତ ଇଚ୍ର ମନେ ରଖ ଷ୍ଟୁଡେଣ୍ଟ, ସିମ୍ବଲ ଆଉ ସର୍କିଟ୍ ଡାଇଗ୍ରାମ ଆଉ ରହିଲା ଟ୍ରୁଥ୍ ଟେବୁଲ୍ ସିଓର କରିକି ଯିବ, କାହିଁକି ଗୋଟେ 2 ମାର୍କସ୍ କ୍ୱେଶ୍ଚିନ୍ ସିଓର ଲଜିକ୍ ଗେଟ୍ର ପଡ଼ିବ ହିଁ ପଡ଼ିବ, ସବୁ ବର୍ଷ ପଡ଼ି ଆସୁଛି, ହେଲା। ନେକ୍ସଟ ଆସ, what is the relation between alpha, beta and gamma, ହେଲା। ତ ତିନି ଜଣଙ୍କ ରିଲେସନ୍ କହିଛି, what is relation between alpha, beta and gamma? ତ ଏମିତି ବି ପଡ଼ିପାରେ, relation between alpha beta, relation between alpha gamma, relation between beta gamma, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତିନିଟା ଭିତରୁ କୋଉଟା ଦୁଇଟା ବି ପଡ଼ିପାରେ, ଆଉ ନହେଲେ ଆଟ୍ ଏ ଟାଇମ୍ ତିନିଟା ବି ପଡ଼ିପାରେ, ହେଲା। Next, what is the circuit diagram for NPN and PNP transistor, ହେଲା। ତ NPN transistor କ'ଣ, PNP transistor କ'ଣ ତୁମେ ଜାଣିଛ। ଟ୍ରାଞ୍ଜିଷ୍ଟର ଆର୍ ଟୁ ଟାଇପ୍, ଗୋଟେ ହେଉଛି NPN transistor, ଗୋଟେ ହେଉଛି PNP transistor, ହେଲା। ତ ତାର ସର୍କିଟ୍ ଡାଇଗ୍ରାମ ବନେଇବ ଆଉ ଏକ୍ସପ୍ଲେନ୍ କରିବ, ହେଲା। What is doping? Doping କ'ଣ ତୁମେ ଜାଣିଛ student? What is doping? The addition of impurity to the semiconductor is called doping, ହେଲା, to increase the conductivity of the semiconductor, ହେଲା। Next, write the difference between NPN and PNP transistor, ହେଲା। ତ NPN ଆଉ PNP transistor ଭିତରେ କ'ଣ ବାହାର କରିବାର ଅଛି? ଡିଫରେନ୍ସ ଫାଇଣ୍ଡ କରିବାର ଅଛି, ବୁଝିପାରିଲ? ତ ଏତିକି କ୍ୱେଶ୍ଚିନ୍ ରହିଲା ଆମର ସର୍ଟ କ୍ୱେଶ୍ଚିନ୍ କାହାର ଷ୍ଟୁଡେଣ୍ଟ? ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସର, ହେଲା। ତୁମେ ଆରାମସେ ନୋଟ୍ ଡାଉନ୍ କରିଦିଅ, ୟା ପରେ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବି, ହେଲା। ତ ନୋଟ୍ ଡାଉନ୍ କରିଦିଅ ଷ୍ଟୁଡେଣ୍ଟ। ତ ଚାଲ ଷ୍ଟୁଡେଣ୍ଟ, ଏବେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ତ ଟୋଟାଲ କେତେଟା? ସାତଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ହେଲା। ତ ଏଇ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ଦେଖ ବହୁତ ଇଜି ଅଛି, ହେଲା। ତ ଭଲସେ କରିକି ଯିବ, ହେଲା। ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। କ'ଣ ଦେଇଛି? What is PN junction and describe the working of a PN junction diode with a neat circuit diagram. ତ ଦେଖ ଷ୍ଟୁଡେଣ୍ଟ, ଏଇ ଏକ୍ସରସାଇଜରେ ତୁମକୁ ସର୍କିଟ୍ ଡାଇଗ୍ରାମ ନିହାତି ଜରୁରୀ। କାହିଁକି ଦେଖ ଷ୍ଟୁଡେଣ୍ଟ, ତୁମ ସର୍କିଟ୍ ଡାଇଗ୍ରାମରେ ହିଁ ବହୁତ ସାରା ମାର୍କସ୍ ଅଛି, ହେଲା। ତ ସର୍କିଟ୍ ଡାଇଗ୍ରାମକୁ କେବେ ମିସ୍ କରିବନି, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ? PN junction. Next, describe the construction and working of half wave or half wave full wave rectifier. ତ ଏକ୍ଜାମରେ ଗୋଟେ ଆସିବ, ଆଇଦର ହାଫ୍ ୱେଭ୍ ନହେଲେ ଫୁଲ୍ ୱେଭ୍ ରେକ୍ଟିଫାୟର, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତୁମର rectifier question. Next, describe PN junction and different types of biasing. ତ ତମେ ଜାଣିଛ PN junction two types of biasing, ଗୋଟେ ହେଉଛି ଫରୱାର୍ଡ ବାଇସିଂ, ଗୋଟେ ହେଉଛି ରିଭର୍ସ ବାଇସିଂ। ଫରୱାର୍ଡ ବାଇସିଂ କେତେବେଳେ ହୁଏ? ଯେତେବେଳେ ପଜିଟିଭ ଟର୍ମିନାଲକୁ ଆମେ ପି ସାଇଡ୍ରେ ଆଉ ନେଗେଟିଭ ଟର୍ମିନାଲକୁ, ମାନେ ସେମ୍ ଟର୍ମିନାଲକୁ ସେମ୍ ସାଇଡ୍ରେ ଲଗାଇବା, ତାହେଲେ କ'ଣ ଫରୱାର୍ଡ ବାଇସିଂ। ଆଉ ଯଦି ରିଭର୍ସ ବାଇସିଂ କ'ଣ? ପଜିଟିଭ ଟର୍ମିନାଲକୁ ପି ସାଇଡ୍କୁ ଆମେ ମାଇନସ୍ରେ ଲଗେଇବା ଆଉ ଏନ୍ ସାଇଡ୍କୁ ଆମେ ପ୍ଲସ୍ରେ ଲଗେଇବା, ସେଇଟା ହେଉଛି କ'ଣ? ରିଭର୍ସ ବାଇସିଂ, ହେଲା।
ତ ଡିଫରେଣ୍ଟ ଟାଇପ୍ସ ଅଫ୍ ବାଇସିଂ ବିଷୟରେ ପଚାରିଛି, ହେଲା। Next, define conductor, insulator, semiconductor and insulator by the using of band theory or energy level diagram. ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମେ ଏନର୍ଜି ଲେଭେଲ ଡାଇଗ୍ରାମ ପଢ଼ିଛ। କ'ଣ ଅଛି ଷ୍ଟୁଡେଣ୍ଟ? ଆମର conduction band, valency band ସେ ବିଷୟରେ ଡିସ୍କ୍ରାଇବ୍ କରାହେଇଛି। ତ ତାକୁ ଦେଖିକି ଯିବ। ସେଇ ହିସାବରେ ଆମର ତିନିଟା କ୍ୟାଟେଗୋରାଇଜ୍ କରାହେଇଛି, କଣ୍ଡକ୍ଟର କ'ଣ, ସେମିକଣ୍ଡକ୍ଟର କ'ଣ, ଇନ୍ସୁଲେଟର କ'ଣ, three types of categorize, different different categorize କରାହେଇଛି, ହେଲା। ନେକ୍ସଟ ହେଲା, ଏବେ ନମ୍ବର 4 ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି ଏଇଟା। ଏଇ କ୍ୱେଶ୍ଚିନ୍ ମୁଁ ସର୍ଟ କ୍ୱେଶ୍ଚିନ୍ରେ ବି ଦେଇଥିଲି। ତ ଏଇଟା ମୋ ହିସାବରେ ତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ହେଲେ ବି ଦେଖିକି ଯାଇଥିବ ଷ୍ଟୁଡେଣ୍ଟ। ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟାରେ କାମ ଦେବ, ହେଲା। ତ ଏଠି କ'ଣ different types of logic gate, ଯେତେ ଲଜିକ୍ ଗେଟ୍ ଅଛି ତା ବି ସବୁ କରିକି ଯିବ, ହେଲା। ତ ସର୍ଟ କ୍ୱେଶ୍ଚିନ୍ ଗୋଟେ ନିହାତି ପଡ଼ିବ, ନହେଲେ ଯଦି ସବୁକୁ କମ୍ବାଇନ୍ କରିଦେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯାଇପାରେ, ହେଲା। ନେକ୍ସଟ ଆସ, explain PNP or NPN transistor with proper diagram. ଏଠି ବି ଦେଖ ଷ୍ଟୁଡେଣ୍ଟ, ଆଇଦର ଏକ୍ଜାମରେ PNP ନହେଲେ NPN ଗୋଟେ ହିଁ ପଡ଼ିବ, କେବେ ଦୁଇଟା ଆଟ୍ ଏ ଟାଇମ୍ ପଡ଼ିବନି, ହେଲା। ତ ଆଇଦର NPN ନହେଲେ PNP, ହେଲା। ନେକ୍ସଟ, what is transistor? ତ ଟ୍ରାଞ୍ଜିଷ୍ଟର କ'ଣ ହେଲା ଏକ୍ସପ୍ଲେନ୍ କରିବ, what is transistor and explain with neat circuit diagram how it work as CE. ତ ତିନିଟା ଆମର କନଫିଗରେସନ୍ ଅଛି, ତମେ ଜାଣିଛ, କମନ୍ ଏମିଟର, କମନ୍ କଲେକ୍ଟର ଆଉ ଗୋଟେ କମନ୍ ବେସ୍, ହେଲା। ତ ତିନିଟା ଭିତରେ ଗୋଟେ ତମର CEଟା ମ୍ୟାକ୍ସିମମ୍ ଟାଇମ୍ ପଡ଼େ, କମନ୍ ଏମିଟର କନଫିଗରେସନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ହେଇଗଲା ଆମର କାର ଷ୍ଟୁଡେଣ୍ଟ, ସେମିକଣ୍ଡକ୍ଟର ଆଣ୍ଡ ଇଲେକ୍ଟ୍ରୋନିକ୍ସର କ୍ୱେଶ୍ଚିନ୍। ତ ତମକୁ ଦେଇଦେଲି 17ଟା ସର୍ଟ କ୍ୱେଶ୍ଚିନ୍ ଥିଲା ଆମର, ଲଙ୍ଗ କ୍ୱେଶ୍ଚିନ୍ ରହିଲା ଏତିକି। ତ ଏତିକୁ ଆରାମସେ ଭଲସେ କରିକି ଯାଅ। ଦେଖ ଷ୍ଟୁଡେଣ୍ଟ, ଯେତିକି ଟାଇମ୍ ଅଛି ତାକୁ ପ୍ରପରଲି ୟୁଜ୍ କର, ଯେମିତିକି ଟ୍ରାଏ କର ବହୁତ ଭଲରୁ ଭଲ ମାର୍କ ସ୍କୋର କରିବା ପାଇଁ, ହେଲା। ଦେଖ ଷ୍ଟୁଡେଣ୍ଟ, ମୁଁ ଆଉଥରେ ତମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତଙ୍କୁ ସେୟାର କର, ସବୁ ଅଲ୍ ଓଡ଼ିଶାର ସବୁ ପିଲାମାନଙ୍କୁ ଚ୍ୟାନେଲରେ ଲିଙ୍କ୍ ପଠାଅ କି ସମସ୍ତଙ୍କର ଫାଇଦା ହଉ, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଚାହୁଁଛି ସମସ୍ତଙ୍କର ଫାଇଦା ହଉ, ଯେମିତି ନେକ୍ସଟ ଟାଇମ୍ରୁ ଆମର ଆଉ କିଛି କେଉଁ ବି ପିଲାଙ୍କର କିଛି ପ୍ରୋବ୍ଲେମ୍ ନ ହଉ, ହେଲା। କାହିଁକି ତୁମେ ଜାଣିଛ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ହେଲା, ଏକ୍ଜାମ୍ରେ ପଢ଼ି ପାରୁନାହାନ୍ତି। ବହୁତ ଜଣଙ୍କ ପିଲାଙ୍କର ମୋ ପାଖକୁ କମେଣ୍ଟ ବି ଆସୁଛି। ତ ମୁଁ ଚାହୁଁଛି ଦେଖ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ହେଲ୍ପ କରିବା ପାଇଁ, ବୁଝିପାରିଲ? କାହିଁକି ମୋ ଟାର୍ଗେଟ୍ ରହିଲା କ'ଣ, ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ପହଞ୍ଚିକି ଷ୍ଟୁଡେଣ୍ଟକୁ ହେଲ୍ପ କରିବି, ଯେଉଁମାନେ କି ୱିଦାଉଟ୍ ମନି ସେମାନେ ଘରେ ବି ପଢ଼ିପାରିବେ, ହେଲା। Without any money, without any spending extra amount, we can learn, we can teach from the webs, only YouTube also, ବୁଝିପାରିଲ? ତ ଓନ୍ଲି ଟିଭି, ଓନ୍ଲି ତମର ୟୁଟ୍ୟୁବରୁ ହିଁ ତମେ ଆରାମସେ ପଢ଼ିପାରିବ। ମୁଁ ତମକୁ କ୍ୟାଟେଗୋରାଇଜ୍ କରିଦେଲି କେଉଁ ଚାପ୍ଟର କେଉଁଟା ପଢ଼ିବାର ଅଛି, କେଉଁଟା ପଢ଼ିବାର, ଆଉ ୟା ଛଡ଼ା ଯେତିକି ତମକୁ ଦେଖିବାର ହିଁ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତମେ କପି ମସ୍ତ ଗୋଟେ କପି ବନାଅ, ସେଥିରେ କୋଶ୍ଚିନ୍ ଲେଖିଦିଅ, ୱାନ୍ ବାଇ ୱାନ୍ ତାକୁ ସଲ୍ଭ କର, ବାସ୍। କୋଶ୍ଚିନ୍ ସରିଲା, ତମେ ଜାଣିଗଲ ମୋର ଏକ୍ସରସାଇଜ ସରିଗଲା। ତ ସେମିତି କରି କରି ଯାଅ, ଦେଖିବ ତମର ଟୋଟାଲ ବହି ବି କେତେବେଳେ ସରିଯିବ ତମକୁ ଜଣା ପଡ଼ିବନି, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. Next ଆଉ ଗୋଟେ ଟପିକ୍ ଅପଲୋଡ଼ କରିବା ବହୁତ ଜଲ୍ଦି, ହେଲା।